ଠାକୁରଙ୍କୁ ରଖିଦିଅ।
କଣ କହୁଛି କଣ୍ଢେଇ, ବୁଝିଲ କଣ୍ଢେଇ, ମୁଁ ପୁରା ଡାଇଟିଂ ଦେଖିଲି, ମୁଁ ଝଡ଼ିଯାଏ, ପେଟ କେମିତି କରୁଛୁ ଝଡ଼ିଯାଏ।
ହଁ, ଆଉ
ଆଉ ଗିଳୁଛି ମାନେ ଅମୁଣା ଯିଏ ଦେବ ସେ ଅଧା ଖାଇସାରିଲା ରୋଜି। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ତରଫରୁ ଆପଣମାନେ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଖୁସିର ଦିନ ବା ଖୁସିର ମୁହୂର୍ତ୍ତ। ସେ ଖୁସିର ମୁହୂର୍ତ୍ତ ସମସ୍ତେ ଏନ୍ଜୟ କରିବା ଆଉ ସମସ୍ତେ ଭଗବାନ ଡାକିବା ଆଉ ସବୁ ସମସ୍ତେ ଗୋଟେ ସ୍ୱରରେ ହରିବୋଲ ଦେବା। କାରଣ ବର୍ତ୍ତମାନ ଠାକୁର ଆସୁଛନ୍ତି ଆମ ଦୁଆରକୁ। ଠାକୁର ବୋଲେ ଯେଉଁ ଅଷ୍ଟପ୍ରହରୀ ହେଉଥିଲା ଆମର, ଯେଉଁ ମାନେ କ'ଣ ବୁଲନ୍ତି ନଗରେ, ନଗର କୀର୍ତ୍ତନ କରି ମାନେ ବୁଲନ୍ତି ଗାଁ ଗାଁ।
ନଗର ଭିତର।
ମୋ ଦେହ ଖାଲି କ'ଣ ହେଇଯାଉଛି। ବର୍ତ୍ତମାନ କେମିତି କ'ଣ ଠାକୁରଙ୍କୁ ବିଦା କରିବୁ, କେମିତି କ'ଣ ଠାକୁରଙ୍କୁ ମାନେ ଭକ୍ତି ଜଣେଇବୁ ଆଉ ସମସ୍ତେ କେମିତି ଭଲରେ ରହିବେ। ବର୍ତ୍ତମାନ ସେ ଦିନ ଆସୁଛି, ବର୍ତ୍ତମାନ ସମୟ ଆସୁଛି। ବର୍ତ୍ତମାନ ତ ତରତର ହେଉଛି, ସବୁ ଗୋଡ଼ ହାତ ହେଉଛି, ଖାଲି କିନ୍ତୁ ରକ୍ଷା ନାହିଁ। ହଁ। ମୁଁ ପଇସା ଠିକ ମାନେ କି ତର ତର ଇଏ ନଈ ଯୋଉଠି
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ କିଛି କଥା କହିପାରୁନି ଆଜ୍ଞା। ଗୋଡ଼ ପୋଛା ହବ।
ବା ମମି।
ଆଜ୍ଞା।
ଯୋଉ ଅନେଇଲ, ଏ ଆସିଛନ୍ତି 20-30 ଜଣ।
30 ଜଣ?
ହଁ, ଥଣ୍ଡା ପୂର୍ଣ୍ଣିମା ଗୋଟେ ନେଇ।
ରହିଥା, ଯେତିକି ପାଇବ ପାଇବ।
ହଁ।
ଆଉ ଆଣିଲା ବେଳକୁ ସେ ପଳେଇ ଆସେ। କୋଉଠି ଅଛି?
ଏଇଠି ଆଙ୍କ ଘରେ ଯୋଉ ହୁଁ।
ଶିବ ଦାଦା। ଆଉ 20-30 ହବ। ଆଉ ଗିଲାସ ଥିଲା ବା?
ଗିଲାସ ତ ଅଛି।
ହଁ।
ଥଣ୍ଡା ଦି କଣ ହବ? ଏଇ ବା ଜମା 8 2 ହବନି, 3 5 2 7।
କିଏ ଯିବ?
7ଟା ହବ।
ପପୁ ନଥିଲା ଆଣିବ। ଆଉ ତ ଆସିଲେ ଠାକୁର, ଆଉ ପୁଣି ଆମେ ସେ କେମିତି ନଈଗଲା ହେଲା ଜମା 8-10 ଜଣ।
ତମେ ତମ ପାଟ କର, ତାଙ୍କ ପାଟ ସେ କରିବେ।
ଦେଖିକିରି ବୋଲିବ।
କହିଲା ତତେ କିବା ଦୁଇଟି ବାପା ଦୁଇଟି ମା କରିଲେ ନାହିଁ, ପୁର ଉଠାଉଥିଲୁ ପକାଉଥିଲୁ ଗୋଟେ ହୋଇ। ତତେ କିବା ଦୁଇଟି ବାପା ଦୁଇଟି ମା ପାରିଲେ ନାହିଁ, ପୁର ଉଠାଉଥିଲୁ ପକାଉଥିଲୁ ଧର ଧର ଗଲା ଗଲା ଦହି ତୋର, ଧର ଧର ଗଲା ଗଲା ଦହି ତୋର। ଭୁଆ ବୁଲେଇ ଭୁଆ ବୁଲେଇ ଖସି ଯାଉ ତୁହି ବାରବାର। ଧର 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 ଗଲା ଗଲା ଦହି।
ସେ ଢୋକା ହଉ ଠାକୁର ଏତେ ଆଉ।
କାନରେ ଲୁଗା, କାନରେ ମୁହଁ କରିବ। ମାଙ୍କ ମୁଣ୍ଡ ଉପରେ ଟିକେ ଠାକୁରଙ୍କୁ ରଖିଦେଲ ତାଙ୍କ ଉପରେ। ହଁ, ତାଙ୍କ ମୁଣ୍ଡ ଉପରେ ରଖି, ତାଙ୍କ ମୁଣ୍ଡ ଉପରେ ଠାକୁରଙ୍କୁ ରଖିଦିଅ। ସକଳ ଗ୍ରହ ଖଣ୍ଡନ ହବ ଆନନ୍ଦ କୁମାର ହରି। ମନରେ ସକଳ ଦୁଃଖକୁ ପୂର୍ଣ୍ଣ କରନ୍ତୁ ଚୈତନ୍ୟ ମହାପ୍ରଭୁ ଏକ ହରି।
ପଇସା ନମସ୍କାର ନା।
ହଁ। ଯା ପକେଇଦେଲା। ଭଗବାନଙ୍କର ଭକ୍ତ ଯିଏ ସେ ତ ହବ ଠିକ, ଆହୁରି କିଛି ଦୁଃଖ ରହୁଛି କି କଣ?
ଡାକି ଦଉଛି ଟିକେ ବୋଉ।
ଫୋପାଡ଼ିବ ଫୋପାଡ଼ିବ, ସେମିତି ନିଅନ୍ତୁ। କୀର୍ତ୍ତନିଆ ସେ ଜିନିଷ ଗୋଟା ନେବି। କୀର୍ତ୍ତନିଆ ହରିଲୋଟ ଜିନିଷ କିଛି ଲୋଭରେ ନେବା କଥା ନୁହେଁ। କଣ ହେଲା? ମୁଁ ଜାଣିଛି ମୋର ଗୋଟେ ଅଚାଳିଶିଆ ମୋ ଦୁଃଖଟା କଣ?
ସବୁ ବର୍ଷ କରିପାରୁଛି, ମା ଗଲା ମୁଁ କରିପାରୁନି।
ହବ ହବ ତା ନାଇଁ, ତମେ ଯୋଉଟା ମନରେ ଭାବିଛ ସେଇଟା ନିଶ୍ଚିତ ପୂରଣ କରିବେ, ତାର ଯୋଉଦିନ ଇଚ୍ଛା ନାଇଁ ତମେ କାହିଁକିନା ମୋ ଭଉଣୀ ବି ଏମିତିଆ, ଠାକୁରଙ୍କୁ ଡାକି ଡାକି ସବୁ ଠିକ ଅଛି, କିଛି ହବନି ସବୁ ନା। ହଁ, ଏ ଭାଇ, ଖୋଳ ଟିକେ ରଖ।
ବାବା ଆସ, ବାବା ଏଇଠିକି ଆସ, ଏଇଠିକି ଆସ ବାବା, ଆସୁନ ଏଇଠି। ଏଇ ମୁଣ୍ଡ ଟିକେ ଧୋଇ ମୁଣ୍ଡ।
ବୋଲନ୍ତେ କବାର ହରି ଠାକୁର ସରଦାଗି করে ବୋଲନ୍ତେ କବାର ହରି।
ହଁ, ମୁଁ ତାକୁ ଗୋଟେ ଦେବି, ଗୋଟେ ଦେବି, ଗୋଟେ ଦେବି।
ହରି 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 ବୋଲ ଗୌର ହରି।
ଭଲ ଲାଗିଲା ଦର୍ଶନ କର ଠାକୁରଙ୍କୁ? ଖାଅ ଖାଅ ଖାଅ।
ଭୋଗ।
ପାଇଛୁ ବା କୁକୁର ଚକୋଲେଟ୍ ଦେଲୁନୁ ମାନା?
ଦେ, ମୁଁ ବାଣ୍ଟି ଦେଇ।
ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନ ଦାତା ଭଗବାନ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣୀ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। शान्ति शान्ति शान्तिः। ଏ ଭଗବାନ, ସବୁବେଳେ କ୍ୟାମେରା।
ଆଜି ବନ୍ଦ, କାଲି ବୋଧେ କଳସ ବୁଡ଼ା ହବ, ଯଜ୍ଞ ହବ।
ତମେ କଳସ ବୁଡ଼ଉନ।
ଯାହା ମତେ ଏତେ ଦିନ ପୁରା ଖୁସି ଲାଗିଲା, ମୋ ଘରକୁ ଠାକୁର ଆସିଲେ, ପୁରା ମନଟା ପୁରା
ଆସିଲ।
ଯୋଉଦିନ ସେ ଶୋଇଛନ୍ତି, ସେ ନମସ୍କାର ନା ଉଠି ଟିକେ ବସିବନି।
ପ୍ରିୟତମା।
ମୋ ଅଣ୍ଟା କଣ ହେଇଗଲାଣି।
ହଉ ପ୍ରଭୁ।
ଆୟୁଷ୍ମାନ ବାବା, ଆୟୁଷ
କାହାର ନମସ୍କାର ହଉଛି?
ନା, ଠିଆ ହେଇକିରି, ଠିଆ ହେଇକିରି।
କାହିଁକି?
ଆଉ?
କାହିଁକି ବୁଲୁ ନା ମାଷ୍ଟର ଦେଖାଉଛି।
ଆୟୁଷ୍ମତି ଭବ।
ହଁ, ଆଉ କିଛି ନାହିଁ।
ଆୟୁଷ୍ମାନ ଭବତୁ।
ଆୟୁଷ୍ମାନ ଭବତୁ, ଆୟୁଷ୍ମତି ଭବ।
ଏଇ ଦେଖ, ରୋଜି ତାହେଲେ ଭାର ଆଣି ଠିଆ ହେଲାଣି।
ଓ ହାଇଲୋ, ଇଏ କଣ? ଆଁ?
ବୁନ୍ଦିଆ ଚାହା।
ବୁନ୍ଦିଆ।
ଚାହା।
ବୁନ୍ଦିଆ କୋଉଠୁ ଆଇଲା?
ଘରେ ତିଆରି।
ଚାହା କଣ୍ଢେଇକି ଦେ, ପିଇବୁ?
ଆପଣ ପିଉନାହାନ୍ତି?
ମୁଁ ଟିକେ ପିଇଛି।
ନାଇଁ, ଆଉ ମିଠା ହେଇଛି।
ନେ, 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 ଟିକେ ନା।
ଦେଖ, ସେ ଲୁଗା ବଦଳ ତାକୁ ଖୋଇଦେଲେ ହବନି, ତମେ କାହିଁ ଏମିତି ହଉଛ?
ଭଲ ଲାଗୁଛି? ହଁ, ବଢିଆ ଲାଗୁଛି ନା?
ଭଲ।
ତା ତିଆରି କରିଛନ୍ତି। ଦେ ଦେ, ଚାହା ଦେ। ସେ 10 ଥର ଚାହାକୁ ଚାହିଁଲାଣି।
ନାଇଁ, ଆପଣ ପିଉନାହାନ୍ତି, ଏତେ ଚା କଣ?
ଆପଣ
ବୋଉ ଦେ।
ସିଏ ଦେଲା ଭାଉଜକୁ ଚାହା, ସ୍ୱାମୀ ମୋର କହୁଛନ୍ତି ବୋଉକୁ ଦେ ଚାହା। ହେଲା, ବୋଉ ଫଟୋ ତମ କଣ ବା ସେ ସମସ୍ତେ ଖାଏ, ତୁ ସବୁ କଣ ଖାଇ ଦଉଛୁ?
ଆପଣ ଟିକେ ପିଇ ଦିଅନ୍ତୁ, ମୁଁ ତାପରେ ଟିକେ ପିଇବି।
ଟିକେ ନା ଭକ୍ତି ଭାବ ଧରି।
ରୋଜିବ ରୋଜିବ ଆ।
ଆଁ, କଣ କହିବ? କଣଟା କହିଥିଲ ସେପଟେ? ଆଁ?
ସେ ନାହିଁ।
ଆଁ?
ଡାଇଟିଂରେ।
ହଁ।
ହେଲେ ତମେ ମୋ ସ୍ତ୍ରୀ ନା ଆଉ କିଏ?
ମୁଁ ମିଠା ଖାଉନି, ମୁଁ କେକ୍ ଖାଇ ସେଥିରୁ ଛୁଇଁଲେନି।
ଦାଦା ଯୋଉ ଜିନିଷଟା କରନ୍ତି ପୁରା ନମ୍ବର ୱାନ ଚୋଖା। ଏ ବୋଉ, ନା ନା, ଦିଅ ଦିଅ।
ସମସ୍ତଙ୍କୁ ଦିଆଯାଇଛି, ବାପା ଖାଇବେ, ସିଏ ଖାଇବ।
ରୋଜି।
ବାପା, ଏଇଟା
କଣ ଏତିକି ଥିଲା, ଆଉ ନାଇଁ?
କଣ ତାଙ୍କର ହେଇଥିଲା ଆଜି ତ ଅଷ୍ଟପରି ନଗର।
ଖୁଡି କାହାର?
ଖାଇବେ?
ଆଁ?
ଖୁଡି କାହାର?
ଖୁଡି କାହାର?
ହଁ।
ଖୁଡି ତାର।
ମୋର ନୁହଁ କି?
ତୋର କଣ ପଚାର, ଡାକି ପଚାର।
ଏ 2 ଦିନିଆ କୁଣିଆ।
ଦି ଦିନିଆ।
ମୁଁ ଜନ୍ମର କୁଣିଆ।
ଆର ଚେର ମାଡିଗଲାଣି, ଚେର ମାଡିଗଲାଣି, ଲଜ୍ଜା ଟିକେ ନାହିଁ। ସମସ୍ତେ ଜାଣିଛନ୍ତି ଚେର ମାଡିଗଲାଣି।
ନାଇଁ, ଯାହା ହଉ, ଆଜି ଟିକେ ସେ ଅଷ୍ଟପ୍ରହରୀ ଯୋଉ ଆସିଲେ, ଭଗବାନ ଆସିଲେ।
ବୁନ୍ଦିଆ କଣ ପାଇଁ ହେଇଥିଲା ପଚାରିଲୁ ମତେ ସେ କଥା। ତୁ ଚଢା ବୟସ
ବୁନ୍ଦିଆ କଣ ପାଇଁ ହେଇଥିଲା?
ବୁନ୍ଦିଆ ହେଇଥିଲା ତାଙ୍କର ଯୋଉ ଆମର ଯୋଉ ଦାଦା ଜାଣିଛନ୍ତି ଶିବ ଦାଦା ବାହାଘରକୁ, ତାଙ୍କର ମାନେ ଯୋଉ ନଗର କୀର୍ତ୍ତନ କରି ଆସନ୍ତି, ଭଗବାନ ସମସ୍ତଙ୍କ ଘରକୁ ଯାଆନ୍ତି।
ହଁ ହଁ ହଁ।
ସିଏ କଣ କରନ୍ତି, କିଏ ଦହି ଦିଅନ୍ତି, କିଏ ବୁନ୍ଦି ପକେଇ, ଯିଏ ଯେତେ ଭଲ ପ୍ରସାଦ।
ମିଳିବନି ଆଉ।
ଆଁ, ଚିହ୍ନିଛ?
ଦେ ନା। କଣ ଚିହ୍ନ କଣ? ଠାକୁର କଥା ପଚାରୁନୁ।
ମୋ ପାଇଁ ଇଏ ଭାରି ଟେମ୍ପର ହେଇଯାଉଛି।
ମୁଁ ଏଇନା କହୁଛି, ମୁଁ ଡାଇଟିଂ କରୁଛି, ଦାବୁଛି ସବୁ।
କୋଉଠି ଆଉ ଫ୍ଲାଟ୍ ଅଛି?
ଫ୍ଲାଟ୍ ଅଛି।
ହଁ, କୁହ କୁହ।
କଣ କହୁଛି କଣ୍ଢେଇ, ବୁଝିଲ କଣ୍ଢେଇ, ମୁଁ ପୁରା ଡାଇଟିଂ ଦେଖିଲେ ମୁଁ ଝଡି ଯାଏନି, ପେଟ କେମିତି କରୁଛୁ, ଝଡି ଯାଏନି।
ହଁ, ଆଉ
ଆଉ ଗିଳୁଛି ମାନେ ଅମୁହା ଯିଏ ଦେଲା ସେ ଅଧା ଖାଇସାରିଲା ରୋଜି ଆଣୁ ଆଣୁ।
କଣ ତା ଉପରୁ ଏ ଦିନି ବାଛିକି ଚାରି ଚାରିଟା ଖାଉଛି ତମର ଖାଇନି।
ସେ ବୁନ୍ଦି ଚାରି ଚାରିଟା ଖାଇ ଖାଉଛୁ, ଚାରି ଚାରିଟା ଫୁଲି ଯାଉଛି।
ଖାଇଲେ କହୁଛ, ନ ଖାଇଲେ କହୁଛ ଖା ଖା ଖା।
ଖାଉଛି, ପେଟେକି ପଡି ଭଙ୍ଗିରେ ଶୋଉଛି।
କେମିତି ଶୋଇଥିଲେ?
ଶୋଇଥିଲା ଆଜି ଦଉନ ଭଙ୍ଗି। ମୁଁ ତା ଡାକୁଛି, ମୁଁ କହିଲି, ମାନସ ଉଠୁନ। ଖାଉଛ ଟାଡ ନାଗୁଛି, ଏମିତି ଟାଡ ନାଗୁଛି ହେଲା।
ଇ ବା ଶୋଇଥିଲେ, କୁଆଡେ ପଳେଇଗଲେ ତମେ?
ସନ୍ଧ୍ୟା ଦବନି ସେ?
ଓହୋ।
ଅଭଦ୍ରଟା ସବୁ।
ଆଚ୍ଛା ଆଚ୍ଛା।
କଣ ତାପରେ ଗୋଟେ କଣ ହେଲା, ତାଙ୍କର ସେ କଣ କରନ୍ତି, ଯୋଉ ନଗର କୀର୍ତ୍ତନ କରନ୍ତି, ଧ ତାଟିଆ କୋଳରେ ନଗର, ହଁ।
ହୁଁ ହୁଁ ଦିଅ।
ବୋଉ ମନା କଲେ ମାନେ ମିଳିବନି।
ନଗର କୀର୍ତ୍ତନ କରନ୍ତି, ତେଣୁ ତାଙ୍କର ଗାଈ ଜଣେ ଅଛି ନା ଲୋ ରୋଜି, ତାତେ ଦହି ପୁରେଇକିରି, ଦହିରେ ବୁନ୍ଦି ଭସେଇକିରି ଯିଏ ଯେତେ ସନ୍ତୁଷ୍ଟ କରିପାରିବ। ଯେହେତୁ ଭଗବାନ ଧରିକି ଦୁଆର ଧର ବୁଲୁଛନ୍ତି, ଏଇଟା ଭାଗ୍ୟରେ ସବୁ ଥିଲେ ମାନେ ସମସ୍ତଙ୍କ ଦୁଆର ଭଗବାନ ଯାଇ ପହଞ୍ଚିବେ।
ବୁଝିଲି।
ନିର୍ଦ୍ଦେଶ ହେଲେ। ତେଣୁ ତାଙ୍କର ତମର କଣ ଦେଲ?
ଆମର ଥଣ୍ଡା।
ତାଙ୍କର ଥଣ୍ଡା ଦେଲେ।
ତମେ ଥଣ୍ଡା ଆଣିଥିଲ? କେତେବେଳେ ଆଣିଥିଲ? ମତେ କାହିଁ କହିଲନି? ମୁଁ ଆମର ବି ଥଣ୍ଡା ଆଣିଥିଲି ଯେ।
ଆମର ଥଣ୍ଡା ଆଣିଥିଲୁ। ତେଣୁକରି ମୋର ଆଜି ଏତେ ମାନେ ବଢିଆ ମାନେ ଦିନ, ମୁଁ କଣ କହିବି। ଶନିବାର ଆଜି ପୁରା ପ୍ରଭୁ ଆସିଥିଲେ, ମୁଁ ପୁରା ଏତେ ଖୁସି, ମୁଁ ଆଉ କହିବି ପାରୁନି କିଛି।
ନାଇଁ, ବୋଉ ବି ଖୁସିରେ ତାଙ୍କ ଆଖିରୁ ଲୁହ ଝରି ଯାଇଛି, ଆପଣମାନେ ଜାଣିଥିବେ।
ନା, ଆଖିରେ ଲୁହ ଆସିବାର କାରଣ କଣ? ଠାକୁରଙ୍କ କଥା କହିଲେ।
ତାକୁ ଦେଖିକିରି, ମାନେ ବୋଉଙ୍କୁ ଦେଖିକିରି କଣ୍ଢେଇ ବି ଆଖି ଛଳ ଛଳ, ବୋଉ ଏମିତି କାନ୍ଦୁଛନ୍ତି କଣ?
କି କଥା? ବୋହୂ କାହାର?
ନା, ଜାଣିନା ବିଷୟ।
ବୋହୂ କାହାର?
ଯେତେ ହେଲେ ମୋ ସ୍ତ୍ରୀ।
ଯେତେ ହେଲେ ମୋ ବୋହୂ। ହେଲା, ତେଣୁକରି ତାପରେ ଗୋଟେ କଣ ହେଲା, ସିଏ ଗୋଟେ ମାନେ ଠାକୁର ଆସିବା କାରଣ କଣ? ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ କହିବି, ମାନେ ମୁଁ ଭଗବାନ କଥା କହିଲେ ମୁଁ ପୁରା ବିଭୋର ହେଇଯାଏ, ପୁରା ପାଗଳି ହେଇଯାଏ। ଯାହା ମାନେ ଠାକୁରଙ୍କୁ ଡାକେ, ମୁଁ ନରଲୋକ କେବେ ବିଶ୍ୱାସ କରେନି, ସବୁବେଳେ ଭଗବାନଙ୍କୁ ଡାକେ, ଭଗବାନ ବିଶ୍ୱାସ କରେ। ଭଗବାନ ଯାହା ବି କୁହନ୍ତି, ଯାହା ବି ମୋତେ ଚାଲିବାକୁ ବାଟ ଦେଖିଲେ ଚାଲିବି, ମାନେ ଗୋଡ଼ ଉଠେଇଲେ ଚାଲେ, ସବୁ ସେ ଭଗବାନଙ୍କୁ ନିର୍ଭର କରେ। ଭଗବାନ ନିର୍ଭର କରି କରି ଚାଲିଛି। ଆଉ ମାନେ ଆଖିରେ ଲୁହ କାହିଁ ଆସିଗଲା, ମୁଁ 7 ବର୍ଷ ମୁଁ ଅଷ୍ଟପ୍ରହରୀ କରିଥିଲି। ଯାତ୍ରାପାଟି ରହିବି, ଛୁଟି ହବ ଆସି କରିବି, ତାର ପ୍ରୁଫ୍ ମୁଁ ଦେଖେଇଦେବି। ଯା କଣ୍ଢେଇଆ।
ଚାଲ।
କଣ୍ଢେଇ ପଚାରୁଥିଲା ବା କାହିଁ କାନ୍ଦୁଛୁ ବୋଲି। ରୋଜି ଆସୁନୁ।
ଆରୁ ଯିଆ।
ମତେ ପୁଣି ନଈ ମାଗିବ ନା ଆଉ।
ଯା ଯା।
ଭାଉଜ, ଦିଅ ମୋ ଗୋଟେ ପଲମ ଦଉନ ମତେ, ତା ଆଗରୁ ପୋଡ଼ ପିଠା କରିବି। ଦେଖ, ମୁଁ କାନ୍ଦିବାର କାରଣ ହଉଛି ଇଏ ମୋ ଅଷ୍ଟପରି ଠାକୁର, ମାନେ ଯୋଉ ବସେନି, ଯୋଉ ରୋଜି ଆମର କ'ଣ ବସେ? ନାଇଁ ମ, ମଝିରେ ଯୋଉ ବିମାନ ବସେ। ବିମାନ ଯୋଉ ସବୁଆଡ଼େ ଠାକୁର। ଏଇ ଫଟୋ ମୁଁ ଆଣିଥିଲି ବେଙ୍ଗଲୋରୁ। ଗୋଟେ ହୋଟେଲରେ ବସି ଖାଉଥିଲି, ମୋତେ ପଡ଼ିଲା ନଜର, ଯୋଉ ରାଧାକୃଷ୍ଣଙ୍କ ନଜର। ମୁଁ ସେ ଭାଇନାକୁ କହିଲି, ମୁଁ କହିଲି, "ଓ ଭାଇ ସାହେବ," ହିନ୍ଦୀ, "ଭାଇ ସାହେବ, ଓ ଭଗବାନକୁ ଦେଜି।"
ଭଗବାନ ଦାଜି।
ମାନେ ମୋର ହିନ୍ଦୀ ହଏନି, ମୁଁ କମ୍ ପାଠ, ମୁଁ ସମସ୍ତଙ୍କୁ ଦର୍ଶକମାନଙ୍କୁ କହିଛି, ସେ ତ ମୋତେ କମେଣ୍ଟ ମାରନା ହେଲା। ତେଣୁକରି ଆଉ ଭଗବାନ लीजिए ना, ये 150 150 300 रुपया है। बोले, हम लोग दूंगा, ले जाऊंगा। ଖାଉଥିଲେ ତାଙ୍କ ହୋଟେଲରେ, ମାନେ ଏମିତି ଠାକୁର ମାନେ ଇଏ ହେଲା, ଖାଲି ତାଙ୍କ ମୁହଁ ପଡ଼ିଲା। ସେ ଶସ୍ୟ ମାନେ ସେ ମାଲିକାଣୀ ଖୋଲିଲା, କହିଲା, ନାଇଁ, ମୋତେ 200 ଟଙ୍କା ଦିଅ। ହୋଟେଲକୁ ଖାଇବା ଜଳଖିଆ ଯୋଉଠି ଦେଖୁ କୃଷ୍ଣମୂର୍ତ୍ତି, ଯୋଉଠି ରାଧାକୃଷ୍ଣ ମୂର୍ତ୍ତି, ସବୁ ନେଇ ଆସିବୁ। ମୋ ଝିଅ ସବୁ କଣ ବଳେ କହୁଛନ୍ତି, ଠାକୁର ମୋ କତିକି ପଳେଇ ଆସନ୍ତି।
ମାନେ ସେ ଥିଲା ବୋଧେ ତମର କରିବାର ଆଗକୁ, ଆଉ ସେଥିପାଇଁ।
ନାଇଁ, ଗୋଟେ ପଳେଇ ଆସନି ଅଷ୍ଟରୀ। ମୁଁ 2002ରେ ମୁଁ ଅଷ୍ଟପ୍ରହରୀ ଆରମ୍ଭ କରିଥିଲି, ଘର ପ୍ରତିଷ୍ଠା ହେଇଥିଲା। ତ ଦର୍ଶକ ବନ୍ଧୁ କହିଲେ ବିଶ୍ୱାସ କରିନି କି ଗପୁଥାଏ। ଏଇଟା ହେଉଛି ସନ୍ତକ, ଦେଖନ୍ତୁ, ଯୋଉ ପଲମ ନାଗେ ସବୁ।
ମାନେ ଏପର୍ଯ୍ୟନ୍ତ ସୁଦ୍ଧା ବି ସେ ଚନ୍ଦନ ଏକା ଲାଗିଛି।
1, 2, 3, 4, 5, 6, 7। ଏଇଟା ହେଉଛି ଘର ପ୍ରତିଷ୍ଠାର ଗୋଟିଏ ଅଛି। 7 ବର୍ଷ ମୁଁ ଅଷ୍ଟପ୍ରହରୀ କରିଛି। ଏଇଟା ସନ୍ତକ ରଖିଛି, ତାଙ୍କର ଯେତିକି ସବୁ ଦୀପ ଆଉ ତାଙ୍କର ଯୋଉ ଇଏ ଆସେ ସବୁ ସାଇତି ରଖିଛି। କାହିଁକି ନା ମୁଁ ରଖିଛି ସାଇତି ଯେ ମୁଁ ଏମିତି କରୁଥିଲି। ମୋ ଝିଅ, ମୋ ବୋଉ ଚାଲିଗଲା ପରେ 2009ରେ ଆଉ ବନ୍ଦ କରିଦେଲି, କରିପାରିଲି, କାରଣ ଅଷ୍ଟପ୍ରହରୀ ଭୋଗ, ଅଷ୍ଟପ୍ରହର ଭୋଗ ହୁଏ। ଆକୁ ସନ୍ତକ ରଖିଥିଲି, ଯେବେ ମୋ ବୋହୂମାନେ ଆସିବେ, ଏଇଟା ସନ୍ତକ ତାଙ୍କୁ ଦେଖେଇବି, ତାଙ୍କ ଇଚ୍ଛା ହେଲେ ସେ କରିବେ।
ମାନେ ବୋଉ, ବିଶ୍ୱାସ କର, ଆମେ ଆଜି କଣ୍ଢେଇର ମୋର କଥା ହଉଥିଲୁ। ମୁଁ କହିଲି, କଣ୍ଢେଇ, ଆଉ କ'ଣ କହୁଛ, ଆଉ କରିବା? ଆଉ ଜାଣିଛ, ବର୍ଷକୁ ଆମେ ଏତିକି ପଇସାଟା ଗୋଟେ ସେଭିଂ କରି ରଖିବା, କାହିଁକିନା ବୋଉ କରିଥିଲେ ନା। ତ ଏବେ ତମେ ଘରର ବଡ଼ ବୋଉ, ତ ତମେ କରିବାକୁ ଟିକେ ଚେଷ୍ଟା କର। ଇଏ କହିଲା, ହଁ କରୁନ, କ'ଣ ଅଛି? ମୁଁ କହିଲି, ଛୋଟିଆ କଥା ନୁହେଁ।
ତେଣୁକରି ମୋ ମନସ୍କାମନା ଆଜି ପୂର୍ଣ୍ଣ ହେଲା ଯେ ଭଗବାନ ଆଜି ଅଷ୍ଟପ୍ରହରୀ, ସେ ତ ଜାଣିନି କିଛି, ଆଜି ମୋ ଦୁଆରକୁ ଆସିଲେ। ଆଉ ସେଥିପାଇଁ ମୋତେ ବିଭୋର ହେଇ ମୋର ଅତି ଭାବ, ଅତି ମାନେ ପାଖର ନିଜର, ଆଉ ମୁଁ ଠାକୁରଙ୍କୁ କ'ଣ ପାଇଁ ସେଇଟା ମୁଁ ଜାଣେ। ତେଣୁ ଏଇଟା ହେଉଛି ସନ୍ତକ। ମୋର ଆଶା ଥିଲା ମୋ ବୋହୂମାନେ ଆସିଲେ ମୋ ବୋହୂମାନଙ୍କୁ ଦେଖେଇବି, ତେଣୁ ଏଇଟା ତତେ ଦେଖେଇଲି ଆଜି। ଏଇଟା ଅଷ୍ଟପ୍ରହରୀରେ ସନ୍ତକ ମୁଁ ରଖିଛି। ଆଉ ତାଙ୍କର ଯେଉଁ ରଖିଛି ସବୁ ତାଙ୍କର ଯେଉଁ ମାଠିଆ, ଘର 25ଟା ମାଠିଆ ବି ରଖିଛି।
ଘର 25ଟା ମାଠିଆ ଅଛି।
ତାକୁ ନଈ ଶୁଣ ମାଗେ ଦେଇ ଟିକେ ଦଉଛ, ଭାଉଜ ଦଉନ। ମୁଁ ଯୋଉ ହାଣ୍ଡି ରଖିଛି ଚୁଲି ମୁହଁ କରି, ମୁଁ କହିଲି, ହଁ, ତୁ ଭଲ କଥା କହୁଛୁ, ମୁଁ ସାଇତି ରଖିଛି କ'ଣ ପାଇଁ ସେଇଟା ମୁଁ ଜାଣିଛି। ତ ଆଜି ମୋର ସେ ମାନେ ଆଶାଟା ପୂରଣ ହେଲା। କଣ୍ଢେଇ ଦେଖିତା, ତୁ ଆସିଲେ, ସାନ ଆସିଲେ ଗିପିଟି ଗିପି ତୁ ଦେଖେଇଦେବୁ। ଇଏ ହେଉଛି ଅଷ୍ଟପହରୀର ଜିନିଷ। ତମର ଯେବେ ଇଚ୍ଛା ହବ କରିବ। ଥାଳି ଅଛି, ତା ତାଟ ବଡ଼ ଥାଳି ଅଛି, ଘଣ୍ଟ କରିଛି, ସବୁ କରିଦେଇଛି। ଖାଲି ପଇସା ଖର୍ଚ୍ଚ ହବ। 6 ଦଳ କି 7 ଦଳ କି 10 ଦଳ, ଯେତେ ଇଚ୍ଛା। ସେତେବେଳେ ନେଉଥିଲେ କୀର୍ତ୍ତନିଆ ଭାଇମାନେ ନେଉଥିଲେ ସେତେବେଳେ 110 ଟଙ୍କା। ତାଙ୍କୁ ନିମନ୍ତ୍ରଣ କରାହେଉଥିଲା 11 ଟଙ୍କା, ଗୁଆ ଦିଆହବ, 11 ଟଙ୍କା ଦେଇକି ତାଙ୍କୁ ନିମନ୍ତ୍ରଣ କରା ନା ରୋଜି। ତାପରେ ବିଦାୟ ଦିନ 101 ଟଙ୍କା ଥିଲା। ତା ଖୁସିରେ ମୁଁ ଝାଞ୍ଜ ଦେଇଥିଲି ମୃଦଙ୍ଗ ଦେବା ପାଇଁ। ସେ ବର୍ଷ ତ ବନ୍ଦ ହେଲି, କରିପାରିଲିନି। ସେଟା ଯାତ୍ରା ପାଟି ରୋଜଗାର ନ କଲେ ପେଟ ପୁରିବନି। ତେଣୁ ମୁଁ ଯାଏ, ଆଉ ଛୁଆମାନେ ତ ଆମ ଘରେ ସବୁ ରୁହନ୍ତି, ଘର ଏମିତି ତାଲା ପଡ଼େ। ଆଉ ଏଇ ବର୍ଷ ଟିକେ ମାନେ ବାହାଘର ପରେ ଲକ୍ଷ୍ମୀ ଶାନ୍ତିରେ ଆସିଲା ବେଳକୁ, କଣ୍ଢେଇ ଆସିଲା ପରେ ଘରେ ଟିକେ କଣ୍ଟିନ୍ୟୁ କରି ରହିଛି। ତା ମଝିରେ ବି ପ୍ରୋଗ୍ରାମ କରିବା ପଳେଇ ଯାଉଛି। ଏଇଟା ହେଲା ସନ୍ତକ। ତାପରେ ଦେଖିଦେଇ ମାଠିଆ ଯୋଉ ରଖିଛି ଆମର ଶ୍ରେଣୀ ଘରେ।
ଚାଲ ଦେଖିବ।
ଚାଲ, ମାନେ କୋଉ ଅମଳରୁ, ମାନେ କୋଉ ଅମଳ।
ସେଥିପାଇଁ ଦର୍ଶକ ବନ୍ଧୁ ମାନେ ଆମର କହୁଛନ୍ତି ଘର କାହିଁ ଅସନା ହେଇ ପଡ଼ିଛି। ଆଜ୍ଞା ଦର୍ଶକ ବନ୍ଧୁ, ଘର ଭିତରେ ଯେତିକ ସାମାନ ଅଛି ତା ଭିତରେ ସବୁ ଜିନିଷ ବୋଉ ରଖିଛନ୍ତି ସାଇତିକିରି।
ତାପରେ ବି ଆଜି ଯୋଉମାନେ ଥଣ୍ଡା ଦିଆହେଲା, ପ୍ଲାଷ୍ଟିକ ଗିଲାସ ଥଣ୍ଡା ଦିଆହେଲା।
ସେଇଟା କହୁଛ, ହଁ।
ସେଇଟା ହଉଛି ମୋର ସେଇ ମାନେ 2002ରୁ ସେଇ ଗିଲାସ।
ସେ ଗ୍ଲାସ ସାଇତିକି ରଖା ହେଇଥିଲା, ସେ ଚା ପିଆ ଗ୍ଲାସ, ଥଣ୍ଡା ଗ୍ଲାସ, ସେଇ ଗ୍ଲାସ।
ଚା ପାଇଁ ଗିଲାସ ଅଛି, ଥଣ୍ଡା ଗିଲାସ ଥିଲା, ପୁଣି ସେ ସାଇଡ୍ ରହିଛି। ଯୋଉ ଜିନିଷ ସବୁ ରହିଛି କାମରେ ଆସେ। ଆଉ ସବୁ ବାକ୍ସ ମାନେ ଦେଖନ୍ତୁ, ଏଇଟା ବି ସୁଦାମବତୀ ଅପେରାର। ଏଇଟା ଆମେ ସେତେବେଳେ କାଠ ବାକ୍ସ ନଉଥିଲୁ। ଲେଖା ହେଇଛି, ଷ୍ଟାମ୍ପ ମରା ହେଇଛି, ସୁଦାମବତୀ ଅପେରା ଉତ୍ତରକୂଳୁ ନୂଆ ନାଟକ ଅମନ। ଏଇଟା ଏଇଠି ଏଇଟା ଦେଖ, ଜଗନ୍ନାଥ ଗଣନାଟ୍ୟ, ଏଇ ବାକ୍ସ ନଉଥିଲୁ, ଶ୍ରୀଲକ୍ଷ୍ମୀ ଗଣନାଟ୍ୟ।
ଏଇଟା ମିଳିବନି ସବୁ ନା, ଏଇଟା ଅମୂଲ୍ୟ ଜିନିଷ। ଏଇଟା ଶରୀର ସନ୍ତକ, ସେଥିପାଇଁ ଆମେ ସାଇତିକିରି ସବୁ ଜିନିଷ ରଖିଛୁ।
ଲେଖା ହେଇଛି ଆ ଦେହରେ କୁନା ଗୋଟେ ମାନେ ଲେଖା ହେଇଥିବ, ଶ୍ରୀ ଜଗନ୍ନାଥ, ସବୁ ଷ୍ଟାମ୍ପ ମାରିଛୁ କବାଟରେ। କାରଣ କଳା ହିଁ ମୋ ଜୀବନ, କଳାକୁ କିଏ ଘୃଣା କଲେ ମୁଁ ସହିପାରେନି। ତେଣୁକରି ମୁଁ ଯାହାଙ୍କ ପାଇଁ ଏତେ ବାଟ ଆଇଛି, ଯାହାଙ୍କ ପାଇଁ ଇଏ କରିଛି, ଏଠି ତ ଠାକୁର ରହୁଛନ୍ତି।
ତେଣୁକରି ବାପା ବୋଉଙ୍କର ଜିନିଷ ଗୁଡା ସାଇତି ରଖିବା ହେଲା ମାନେ ସବୁ ପିଲାମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ, ସେଇଟା ଆମେ ସାଇତିକି
ଆଉ ଏମାନଙ୍କର ବି ଇଏ ଯୋଉମାନେ ବି ବାକ୍ସ ଖୋଲିଲେ ଜଣା ପଡ଼ିବ, ଏ ମାନେ ଏ ଯୋଉ ଏଠି ଟିକେ ଯୋଉ କଣ୍ଢେଇ ଖେଳୁଥିଲେ, ଝୁମୁକା କଣ୍ଢେଇ ସେତେବେଳର, ସେଇଟା ସବୁ ବାକ୍ସରେ ଅଛି। କେବେ ମୁଁ ସମୟ ହେଲେ ମତେ ଟିକେ ସହଜ କଲେ ଖୋଲିକି ଦେଖେଇବି।
ସେ ଆମର ଯୋଉ କପଡା ଫପଡା ଯୋଉ ଜିନିଷ ଗୁଡା ସବୁ ଇଏ ଅଛି ନା।
ତମର ସବୁ ଘୁଅ କୁନା ଟଙ୍କା ଦେଇ ରଖିଛି କଣ ଭାବୁଛ ରଜିଆ?
ସେଇ ଘୁଅ କନା କଥା କହୁଛି ବା। ରଜିଆ।
ଟର୍ଚ ଟାଣ।
ଟର୍ଚ।
ହଁ।
କଣ୍ଢେଇ ଆସ। ମାନେ ଘର ଭିତରେ ଦର୍ଶକ ବନ୍ଧୁ, ଆମର ସେଢି ବି କରିଦେଇଛୁ, ସେଢି ପେଡି ଗୁଡା କରିଦେଇଛୁ। କାହାକୁ ମାଗିବାର ନାହିଁ ନା କିଛି ନାହିଁ। ବାପା ବୋଉ ପୁରା ସବୁ ଜିନିଷ କରିଦେଇଛନ୍ତି।
ନାଇଁ, ମାଗୁଥିଲି। ପ୍ରଥମେ ଆସି ମାଗୁଥିଲେ, ଦେଲେ ନଦେଲେ କରିଦେଲି।
ଆସୁନ, ଆସୁନ। ଆସ।
ବର୍ତ୍ତମାନ ଦେଖ, ଏଇଠି ହାଣ୍ଡି ଏ ସବୁ ଥୁଆ ହେଇଛି।
ବସି ପଡ, ବସି ପଡ।
ଏଇଟା ହଉଛି ମାଠିଆ। ଆମ ଘର ପ୍ରତିଷ୍ଠା 2002ରେ ଏ ମାଠିଆ, ଏପଟେ ଗୋଟେ ମାଠିଆ ଅଛି। ଆସ୍ତେ ଯୋଉଟା ଫୋପାଡ଼ିବା କଥା ପକେଇ ଦେଇଛି ପାଣିରେ, ଆଉ ଯୋଉଟା ଏଇଟା ଆକାଶ ଟଣା ହୁଏ ତ ଆମ ଘରେ ରହିଲୁନୁ, ରଖିଦେଇଛୁ। ଏଇଟା ସବୁ ସାଇତି ରଖି ଦେଖନ୍ତୁ ଆଜ୍ଞା, ଦୀର୍ଘ କେତେ ମାସ?
2002 ବା।
2 2। ଏଇଟା ହଉଛି ଆଞ୍ଚ ଚୁଲା।
ଏଇଟା ହଉଛି ଆଞ୍ଚ ଚୁଲା।
ଏଇଥିରେ କଣ ହୁଏ ରୋଷେଇ?
ଆଉ
ଏଇଟା ରୋଷେଇ ମାନେ ଏଇଟା କୋଡି, ଏଇଟା ମାଟି ତଡ଼ା ହବ। ଏଇଟା ହଉଛି କାଠ ପନିକି ବାଲାଇଟି। କାହିଁ ସେମିତି ହଉଛୁ?
ଏଇଟା ଏଇ ଦେଖ, ଆଞ୍ଚ ମାନେ ତା ଭିତରେ କୋଇଲା ପଶିକିରି ହବ ରୋଷେଇ କରିବେ ଗୋଟେ ଦିନ।
ଏଇଠି ଏଇଟା ହଉଛି ଆଞ୍ଚ। କାଠ ବି ରଖିଛି ମୋ ବାଉଁଶ, ଏଇଠି ବାଉଁଶ ରଖିଛି ଆ ଦେହରେ ଜାଳିବା ପାଇଁ। ଏଇଟା ହଉଛି ଆଞ୍ଚଟେ, ଦେଖେଇଦେ, ମୋ ବୋଉ ତିଆରି କରିଥିଲା। ଆଉ ସେତେବେଳର ଚକି ଇଏ ହେଲା, ବୋଉ ତିଆରି କରିଥିଲା, ସବୁ ଅଛି। ବୋହୂମାନେ ଆସିଲେ, ଇଏ ତାର କଣ୍ଢେଇ ଆସିଲା ଠାକୁର ଦୟାରୁ।
ଆଉ ଏଇ ଯୋଉ ଇଏଟା ଦେଖୁନ।
ଟୋକେଇ।
ଟୋକେଇ।
ଟୋକେଇ ଦେଖୁନ, କୋଉ ଅମଳର ଆଜ୍ଞା ଟୋକେଇ ରଖିଛି, ତାକୁ ମୁଁ ଛାଡ଼ିନି।
2002 ମସିହାର ଟୋକେଇ।
ଟୋକେଇ। ଏଠି ମୋର ଦେଇ ପିଣ୍ଡି ଅଛନ୍ତି, ମାନେ ଅସ୍ଥାୟୀ ଭାବରେ ଅଛନ୍ତି, ତେଣୁ ନେବି ସେପଟୁ। ହନୁ ବାହାଘର।
ନାଇଁ, ଠାକୁର ଘରଟା ଆମର ବି ହବ ନା, ମାନେ ଘରକୁ ଉପର ଘର ମାନେ ହବାର ଅଛି ତ ଠାକୁରଟା ଭଲ କିରି କରାହବ।
ଦର୍ଶକ
ଯେହେତୁ ଆମେ ଘରେ କେହି ରହୁନା।
ସେଥିପାଇଁ ମାନେ ରକ୍ଷେ ହରି ତ ମାରେ କିଏ ନା ମାରେ ହରି ତ ରଖେ କିଏ। ହରିରାମ ମୋ ଘରେ ଶୁଭିଲା ମୋତେ ବହୁତ ଶାନ୍ତି ଲାଗେ। ସେଇ କଥା ମୁଁ ସମସ୍ତଙ୍କୁ କହେ। ମୁଁ ତ ମୂର୍ଖ, ମୁଁ କିଛି ଜାଣିନି ନା ପାଠ ବି ଏତେ ପଢ଼ିନି। ଗୀତା ପଢ଼େ ଯେତିକିଟା ବୁଝେ, ମାନେ ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝ ପଢ଼େ ଗୀତା। ତେଣୁକରି ମୁଁ ଯେତିକି ବୁଝେ, ବୁଝିପାରେନି, କିନ୍ତୁ ପଢ଼ିଲେ ମୋତେ ଶାନ୍ତି ଲାଗେ। ପିଲାମାନଙ୍କୁ ସେଇ ଶିକ୍ଷା ଦିଏ, କଣ୍ଢେଇକି କହେ, ପବନାକୁ କହେ, ହନୁକୁ କହେ। ଆମ ଘର ସଂସ୍କାର ଯିଏ ବି ଠାକୁରଙ୍କ ଗୋଡ଼ ତଳେ ପଡ଼ୁ, ସମସ୍ତ ଗୁରୁଜନମାନଙ୍କ ଗୋଡ଼ ତଳେ ପଡ଼ିବାଟା ନିହାତି ଦରକାର। ଆଉ କେହି କାହାକୁ ଗର୍ବ ଅହଙ୍କାର କରିବନି। ଧର ମୋ ଲୁଗାଟା ପଡ଼ିଯାଇଛି କି ସିଏ ଛାଡ଼ିଦେଇ ଆସିବ କି ସିଏ ଛାଡ଼ିଦେଇ ଆସିବ ନା, ଆମେ ଯିଏ ବାଥରୁମ୍ ଯିବା ମାନେ ଯାହାର ପଡ଼ୁ ଧୋଇକିରି ଆଣିବାଟା ଥୟ, ପକେଇବୁନି। ଆଉ ପାଣି ମୋର ଖାଲି ରହିବନି, ପାଣିଟା ସବୁବେଳେ କାହାକୁ ବାଇଚାନ୍ସ କ'ଣ ଲାଗିବ, ସବୁ ଏମିତି କରିଦିଅ, ଘର ଠିକ୍ ସେ ଚାଲିବ। ଆଗ ଠାକୁର, ତାପରେ ବାପା ବୋଉ, ତାପରେ ବାପା ବୋଉ ତ ସବୁବେଳେ ଦେଖିବ, ବାପା ବୋଉ ସ୍ୱାମୀକି ତ ଦେଖିବ। ଆପଣ ଦେଖୁଥିବେ ମୋ ସ୍ୱାମୀକି ମୁଁ ପୁଅ ଭଳିଆ ଗେଲ ତଥା କରୁଛି। ଆଉ ମନେ ପଡ଼େ ଯେମିତି ଆଜି ଗୋଟେ ଗାମୁଛା ସାମାନ୍ୟ, ବିଶ୍ୱାସ କରେନି, 15 ଖଣ୍ଡ ଗାମୁଛା ରଖିଛନ୍ତି। ଟିକେ ଗାମୁଛା ଟିକେ ଦେଲା, ଏ ମୋ ଗାମୁଛା ତୁ ନେଇଯିବୁ। କାହିଁ ଗୋଟେ ସେମିତି ହଉଛ? ଗାମୁଛା
ସେ ନାଇଁ, ଟିକେ ଯାହାହେଲେ ବାପାଙ୍କୁ ଟିକେ ଇଏ
ତାଙ୍କର ପରିଷ୍କାର ପରିଚ୍ଛନ୍ନ, ତାଙ୍କ ଜିନିଷ କେହି ନେବେନି।
ତାଙ୍କ ଜିନିଷ ନେଲେ ମାନେ ସେ ଗେଙ୍ଗେ ଗେଙ୍ଗେ ହେବେ।
ତାଙ୍କ ବାପାଙ୍କର ଟିକେ ଅଛି। ଆଉ ମତେ ଆଜି କହିଲେ, ଆଇସ୍କ୍ରିମ ବାଲା ଆସିଥିଲେ, ମତେ କହିଲେ ଆଇସ୍କ୍ରିମ ଖାଇବ? ମୁଁ କହିଲି, ହଁ, ଖାଇବି, ଡାକୁନ। ଡାକିଲେ, ତାପରେ ମତେ ଦେଖିଲା, କହିଲେ କୋଉଟା ଖାଇବ? ମୁଁ ବାଛିଦେଲି କୁଲଫି। କହିଲେ କେତେ ଟଙ୍କା ପଚାରିଲେ, ମୁଁ 30 ଟଙ୍କା। ନା, ତମେ ଜାଣିନ, ଏଟା ଖାଲି ପାଣିଟା, ଖାଲି ପାଣିରେ ମିକ୍ସ ହେଇକି ଅଛି। ଆଉ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆଇସ୍କ୍ରିମ ବାହାର କଲେ, ଏଇଟା କେତେ?
10 ଟଙ୍କିଆ।
10 ଟଙ୍କିଆ।
ମ୍ୟାଙ୍ଗୋ।
କହିଲେ, ଏଇଟା ବଢିଆ ଲାଗୁଛି ମତେ ତ ପୁରା ବଢିଆ, ଏମିତି ଏକ୍ସାଇଟେଡ କରିଦେଲେ, ବାଧ୍ୟ ଏଇଟା ଖୋଲି ଖାଇଲି।
ଶୁଠିଆ ବଂଶାଙ୍କୁ ଯିଏ ଚିହ୍ନିଥିବ ସାରା ବସେଇ
ଏ ଦର୍ଶକ ବନ୍ଧୁ ଆଜି ବି କମେଣ୍ଟରେ ଲେଖିଛନ୍ତି, ଏ ତ ମାନସ ସହିତ ଅପରାଧ କଞ୍ଜୁସ ଲେଖିଛନ୍ତି।
କଞ୍ଜୁସ ଶୁଠିଆ ତା ଆଉ ଅଦା ଭାଇ ଶୁଠିଆ ସେ। ମୁଁ ତେଣୁ ସେ ପ୍ରକୃତି ଅଛି, କିନ୍ତୁ ଶୁଠିଆ ହେଲେ ବି ଆଉ ମୋ ଛୁଆ ମୋ ପାଇଁ ଭଲ। କଣ୍ଢେଇ ବି ପଡ଼ିଛି ଭଲ।
ଓ, ସତରେ ମୁଁ ଶୁଠିଆ?
କଣ୍ଢେଇ ବି ବହୁତ ମାନେ ଶିଖିଗଲାଣି ମାନେ ଏ, କଥା ଭିତରେ କଇଁ ବଢିଆ ହେଇଛି, ହେଇଯାଇଛି ସବୁବେଳେ ଆଉ କଣ୍ଢେଇ ଆମର ବି ସବୁ ଘରର ଟିକେ ସବୁ ଜାଣିଗଲାଣି।
ଏ, ଚିହ୍ନୁଛ? ହଉ।
ଜାଣି ଯେମିତି ଜାଣି ଯାଉଛି, ତା ପାୱାର ବଢି ଯାଉଛି। ଏ ମୁଁ ଜାଣିଛି, ମତେ କେହି କିଛି କହିବେନି। ଆଉ ତେଣୁ ଟିକେ ସବୁ ଜାଣିଗଲାଣି, ସବୁ ନେଇକି କରିଦଉଛି। ଠିକ 5:30 ସେ ଉଠି ଯାଇକି ହରେ କୃଷ୍ଣ ଲଗେଇ ଦଉଛି। ଅହ କି ଶାନ୍ତି, ଲଭ୍ ଇଟ୍। ପିଲା ଲୋକ ଜାଣିନି, ଯୋଉ ଯାହା ଭୁଲ ଭାଲ କଥା କ୍ଷମା କର, କିନ୍ତୁ ମୁଁ ରାଗି, ମୋର ଭୁଲ।
କଣ କହୁଥିଲି?
କିନ୍ତୁ ମାନେ ତାକୁ ଟିକେ କ'ଣ, ସେ ବାହାରେ ବୁଲିଛି, ଘର ଧନ୍ଦା କିଛି ଜାଣିନି, କାମ ଧନ୍ଦା କିଛି ଜାଣିନି। ସମୁଦ୍ର ମୋତେ ଫୋନ୍ କଲେ, ସମୁଦ୍ର ମୋ ଝିଅ କିଛି ଜାଣିନି, ତାକୁ ଟିକେ ଶିଖେଇ ସାଖେଇ ଦବ ହେଲା। ଆଉ ସେ ସବୁ ମାନେ କଲାଣି ଆସ୍ତେ ଆସ୍ତେ, ଏମିତି କରିବ। ଆଉ ଆମେ ଟିକେ ତାଙ୍କୁ ସହଜ କଲେ କରିବ। କିନ୍ତୁ ମୋ ଛାଆଟା ମୋଠୁ ଟିକେ ଭଲ ଠାକୁର ପୂଜା କରୁଛି, ତଥାପି ଟିକେ ବହିଟା ଟିକେ ସାଇଜ୍ କରି ରଖୁନି। ମୁଁ ସେ ପୂଜା କରି ଆସେ, ମୁଁ ଯାଇ ଚେକିଂ କରେ, ମୋ ବହି କେମିତି ରହିଲା, ମୋ ଗୀତାଟାକୁ ସେ ଛିନଛତ୍ର କରି ରଖିନି ତ ମୁଁ ଯିବି ବହି ସାଇଜ୍ କରି ରଖିବି। ସେଇଠୁ ଦେଖିବି କେଉଁଠି କ'ଣ ଫୁଲ ପଡ଼ିଛି, ତାକୁ ଗୋଟେଇବି। ଯଦି ଝୁଣା ଜଳି ନଥିବ ଟିକେ ଥିବ, ତାକୁ ଦିଆସିମା ଜଳେଇକି ତାକୁ ଇଏ କରିବି। ଆସେ ସେତିକି ସେ ଶିଖିବ, ଆସ୍ତେ ଆସ୍ତେ ଶିଖିଲାଣି, ଶିଖିବ। ଆଉ ସେଇଟା ତ ସମସ୍ତେ ସମସ୍ତଙ୍କୁ ଶିଖିବାର ଅଛି। ଆଉ ହଁ।
ରଖିବା।
କାହିଁକି?
ନା, ଏବେ କ'ଣ ହେଇଛି କହିଲେ ବୋଉ, ମୁଁ ଯାଇଛି ସନ୍ଧ୍ୟା ଦେବା ପାଇଁ, ଆଉ ଶନି ଠାକୁରଙ୍କ ବହିଟା ଆଜି ପଢୁଥିଲି ସକାଳୁ।
ମାନେ ଆମର ଶନିବାର ଶନି ଠାକୁର ବହି ପଢାଯାଏ, ଗୁରୁବାର ଲକ୍ଷ୍ମୀଙ୍କ ବହି
ମନେ ନାହିଁ।
ଶନିବାର ବହି ପଢୁଥିଲ କଣ?
ପଢାଯାଏ। ଆଉ ସୋମବାର, ମୁଁ କହୁଛି ଏଇଟା, ସୋମବାର ଆମର ଗୀତା ପଢାଯିବ, ଆଉ ମଙ୍ଗଳବାର ମଙ୍ଗଳା ସ୍ତୁତି ପଢାଯିବ, ହନୁମାନ ଚାଳିଶା ପଢାଯିବ, ଗୀତା ପଢାଯିବ। ହରେ କୃଷ୍ଣ ତ ଲାଗୁଛି, ସେ ଧରିବ।
ଦିଦି
ଆଉ ଯେ କହ, ତୋର କଣ ଘଟଣା?
ମୁଁ ଯାଇଛି ସନ୍ଧ୍ୟା କରିବା ପାଇଁ, ମୋର ଆଉ ସକାଳେ ମନେ ନାହିଁ ରୋଜି, ଯୋଉ ଶନି ଠାକୁରଙ୍କ ବହିଟା ପଢିଛି ତା ଉପର ଫର୍ଦ୍ଦଟା ମାନେ ଚିରି ଯାଇଛି। ମୁଁ ସେଇଠି ଥୋଇ ଦେଇଛି, ଆଉ ମନେ ନାହିଁ ଗୀତା ପାଖରେ ମାନେ ସାଇଜ୍ କିନି ରଖିବା ପାଇଁ। ଆଉ ଏବେ ଗଲା ବେଳକୁ ଉପର ପେଜଟା ନାହିଁ, ପେଜଟା କୁଆଡ଼େ ଗଲା, କଣ ଉଡ଼ି ଯାଇଛି। ଆଜି ବୋଉ ମତେ ତ ଖାଇଲେ, ଆଉ ବୋଉ କହିଛନ୍ତି ବହି ଯଦି ଏପଟ ସେପଟ ହେଲା। ମୁଁ ଖାଲି ଠାକୁରଙ୍କୁ, ହେ ପ୍ରଭୁ, ହେ ଶନି ଠାକୁର, ମତେ ଉଦ୍ଧାର କର, କୋଉଠି ସେ ବହି ପେଜ ପଡ଼ିଯାଇଛି ଗଲା। ଆଉ ବହିଟା ପଢ଼ି ଦେଇଥିଲି ନା, ସାଇତିକି ମାନେ ରଖିଲେ ଠାକୁର ଘରେ କୌଣସି ଇଏ ହବନି। ତ ଠାକୁର, ହେ ପ୍ରଭୁ, ଯେମିତି ବହିଟା ପଢ଼ି ସାରିଲା ବେଳକୁ ଯେମିତି ହେଲେ କୋଉଠି ଆଜି ଖୋଜି ଖୋଜାକି ରହିବି, କିନ୍ତୁ ବୋଉଙ୍କୁ କହିବିନି ଏ କଥା ପାଉନି ବୋଲି। ପଢ଼ି ସାରିଲି, ମୋତେ ସେଇଠି ଅଣ୍ଡାଳିଲି, ପାଇଲିନି। ଯେମିତି ବହିଟା ପଢ଼ି ସାରିଲି, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଛି, ମୋତେ ପୁଣି ଦେଖାହେଲା ବହିଟା ଏମିତି ପଡ଼ିଛି ବୋଲି, ପେଜଟା ଆଣିଲି।
ସବୁ ସେଇ ଠାକୁରଙ୍କ ଲୀଳା। ଆଉ ନାଇଁ, ସିଏ ରଖେ ଯେ ମାନେ ଆମ ଘର ମାନେ ଚାଲିଚଳନ ଅଲଗା ଟିକେ।
ଚାଲିଚଳନଟା ସେଟା ଟିକେ ଟାଇମ୍ ଲାଗିବ।
ଆଉ ତେଣୁକରି ଟାଇମ୍ ଲାଗିବ କ'ଣ ନା ସେ ରଖେ, ତରତର ରଖିଦେଇ ପଳେଇ ବହିଟା ବେସାଇଜ ହେଇଯାଏ। କାରଣ ଯଦି ଭଗବାନଙ୍କୁ ସମ୍ମାନ ଦେବା, ଆମକୁ କୋଉଠି ହେଲେ ଭଗବାନ ନେଇ ସମ୍ମାନ ଦେବେ। ତେଣୁକରି ମୋ କଥା ସବୁ ସାଇଜରେ କର। ବହିଟା ଏମିତି ଥାକୁ ଥାଇଛି, ତାପରେ କୋଉ ବହି, ତାପରେ ବହି ଥିବ, ଯେମିତି ପଢୁଛ ସେମିତି ମାନେ ଏମିତି ସାଇଜ ସୁଜା କରି ଥୋଇବ। ଆମେ ଶାଢ଼ୀ ପିନ୍ଧିକି ସାଇଜ ହଉଛୁ, ସୁନ୍ଦର ବାଟେ ବଙ୍କାରେ ପୁଣି ମୋଡ଼ିକିରି ଏଡ଼େ ବଡ଼ କରିଦେଉଛୁ। ତେଣୁକରି ସେ ସବୁ ଜିନିଷ ସାଇଜରେ ରଖ, ଆଉ ସବୁ ଜିନିଷ ଟାଇମରେ ଚାଲ, ଟାଇମରେ ଖାଅ, ଟାଇମରେ ଶୁଅ। ଦେହ ଭଲ ରହିବ, ମନ ଭଲ ରହିବ, ପରିବାର ଭଲ ରହିବ, ସମସ୍ତେ ଭଲ ରହିବେ। କିନ୍ତୁ ମୋ କହିବାର କଥା ଏଇ, ଆଖିରୁ ଲୁହ ଝରିଗଲା ମୋ ଠାକୁର ଆସିଲେ ବୋଲିକିରି, ଆଉ ବହୁତ ଭଲ ଲାଗିଲା। ଆଉ ଯେଉଁ କୀର୍ତ୍ତନ ଚାଲିଛି, ଆସନ୍ତାକାଲି ବି ଯଜ୍ଞ ହବ, ଆଉ ବହୁତ ମାନେ 4-5 ଦିନ ବହୁତ ବଢ଼ିଆ ଲାଗିବ। ତାପରେ ତ ହେ ଅମୁକ ହେ ଅମୁକ ଚାଲିବ ତାପରେ, ଆଉ ମାନେ
ମୋ ଝାଳ ଝାଳ ପୁରା।
ହନୁ ତ ନାଇଁ, ଟଚଅପ କିଏ ଦବ?
ମୁଁ ଦେବି। ନାଇଁ, ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ପୁଣି ଦେଖା ହବ କାଲି ସକାଳେ। କାହିଁକିନା ମୁଁ ପୁରା ଝାଳରେ ବୁଡ଼ିଗଲିଣି, ଦେହ କ'ଣ ହେଇଗଲାଣି ବୋଉଙ୍କର। ଠାକୁରଙ୍କ କଥା କହିଲା ମାନେ ତାଙ୍କ ସତରେ ଆଖିରୁ ଲୁହ ଝରେ, ମାନେ ଦେହ ବି ମାନେ କ'ଣ କହିଲେ କ'ଣ ହେଇଯାଏ ଭଗବାନଙ୍କ କଥା କହିଲା ମାନେ।
ମୁଁ ତ ମୋର ଗୋଟେ କଥା ନା, ଯାତ୍ରା ଜୀବନରେ ଯୋଉଠି ମାନେ ହରେ କୃଷ୍ଣ ବସରେ ଘୁମେଇଥିବି, ମାନେ ସେଠି ଯାଇ ସେ କ୍ୟାମ୍ପରେ ପାଟି ପହଞ୍ଚିବ, ହରେ କୃଷ୍ଣ, ମୁଁ ନିଦ ଭାଙ୍ଗି, ଆରେ କୋଉଠି ଅଷ୍ଟପ୍ରହରୀ ହେଉଛି, ଅରୁଆ ଭାତ ଡାଲମା ଟିକେ, ମୁଁ ହରିନାମ ଧରିବି।
ମୂଳରୁ ଆମେ ଆଦ୍ୟ କାଳରୁ ଦେଖି ଆସୁଛୁ।
ଆପଣମାନେ ବିଶ୍ୱାସ କରିବେନି, ନନାକୁ ପଚାରିବି, ମାନେ ଯଦି ଦେହ ଖରାପ ଥବ କି ସ୍ତ୍ରୀ ଲୋକଙ୍କର ଯେ ଅସୁବିଧା ଟିକେ ଥବ, ନନା ପଚାରିବି ମୁଁ ହରିନାମ ଧରିବି ନା ନାହିଁ? 3 ଦିନ ଆଜ୍ଞା ମୁଁ ହରିନାମ ଧରେ। ମୁଁ ଯୋଉଠି ମୋତେ ହରିନାମ ଡାକିବାକୁ ଧର, ମୁଁ ସବୁ କିଛି ପାଇଯାଏ। କିନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ ସମସ୍ତଙ୍କର ଭଲ ରେ ରଖନ୍ତୁ ସମସ୍ତଙ୍କୁ, ସମସ୍ତଙ୍କର ମଙ୍ଗଳ। ଆସୁନୁ ରୋଜି ଏପଟକୁ, ସିଏ ଆମ ଛବି ସେପଟରେ ଦେଖୁଛି, ଆମର ସୁଟିଂ ହଉଛି ଛବି। ଆଉ ରୋଜି ତ ଆପଣମାନେ ଲେଖିଥିଲେ, ରୋଜି ହଉଛି ବହୁତ ମାନେ ଭଲ ଝିଅଟିଏ, ଭଲ ପିଲାଟିଏ। ଆଉ ସିଏ ଯୋଉ କମେଣ୍ଟ ଦେଇଥିଲା, କହିଥିଲା ଯେ କ'ଣ କହିଥିଲା, ବୟଫ୍ରେଣ୍ଡ। ରୋଜି ସବୁ ଠିକ ଉତ୍ତର ଦେଇଛନ୍ତି, ବୟଫ୍ରେଣ୍ଡ। ଆଉ ତେଣୁକରି ଆପଣମାନେ ତାକୁ ବି ଡାକନ୍ତୁ। ତାର କୁନି ପୁଅଟିଏ ଅଛି, ସେ କେମିତି ଭଲରେ ରହୁ, ଭଲ ପାଠ ପଢ଼ୁ। ସମସ୍ତେ ସମସ୍ତ ପାଇଁ ଭଗବାନ ଡାକନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଜି ଜୀବନ କାଲିକି ନାହିଁ, ଏଇ କଥା ମୁଁ ସବୁବେଳେ କହୁଛି, ଏମିତି କହୁଥିବି। ତ ଆଜିର ଏପିସୋଡ଼ ଦେଖୁଥାନ୍ତୁ, ଢେର ଆଶୀର୍ବାଦ ସ୍ନେହ ମମତା ଦଉଥାନ୍ତୁ, ଆଉ ସମସ୍ତଙ୍କୁ ଭଲରେ ଭଗବାନ ରଖିଥାନ୍ତୁ। ତା ସହିତ ଆମ ଘରୁ କେମିତି
ଏ ହେ, ଯାଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପଳେଇଲି, ତ କଣ୍ଢେଇ କହୁନୁ, କହ କଣ୍ଢେଇ।
ମତେ ଲାଜ।
ଲାଜ ହେଇଗଲା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭୁଲ ଥିଲା ମୁଁ କ୍ଷମା କରିବେ।